ପୁରାତନ ଛାତ୍ରମାନଙ୍କ ସମାବେଶରେ ଗୁରୁବନ୍ଦନା। ଆନନ୍ଦପୁର କେଉଁଝର ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବିଏନ୍ ହାଇସ୍କୁଲର 1986 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ରମାନଙ୍କର ସମାବେଶ କାର୍ଯ୍ୟକ୍ରମ ଆଜି ସ୍କୁଲ ପ୍ରାଙ୍ଗଣରେ ହରେକୃଷ୍ଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଏନ୍ ହାଇସ୍କୁଲର 1986 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ରମାନେ ଅବସରପ୍ରାପ୍ତ ଗୁରୁଙ୍କୁ ସମ୍ବର୍ଦ୍ଧନା କରିଥିବା ଜଣାପଡ଼ିଛି। ବହୁଦିନର ବ୍ୟବଧାନ ପରେ ଛାତ୍ରମାନଙ୍କର ସମାବେଶରେ ସମସ୍ତେ ନିଜ ନିଜର ଅନୁଭୂତି ଏବଂ ସେ ସମୟର ଗୁରୁ ଏବଂ ଛାତ୍ରଙ୍କ ଅନାବିଳ ସ୍ନେହକୁ ପରସ୍ପର ସହିତ ବିନିମୟ କରିଥିଲେ। ପ୍ରଥମେ ପୁରାତନ ଶିକ୍ଷାନୁଷ୍ଠାନ ବିଏନ୍ ହାଇସ୍କୁଲ ପରିସରରେ ଥିବା ବଳଭଦ୍ର ନାରାୟଣ ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୂର୍ବତନ ଛାତ୍ରମାନେ ବିଦ୍ୟାଳୟ ଜୀବନର ସ୍ମୃତିକୁ ସାଉଁଟିବା ସହିତ ଦିବଂଗତ ଶିକ୍ଷକ ଏବଂ ଛାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ପୂର୍ବତନ ଛାତ୍ରମାନେ ବିଏନ୍ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଦୁଃଖବନ୍ଧୁ ପ୍ରଧାନ, ସାରଙ୍ଗଧର ସେଣ୍ଟ, ଡକ୍ଟର ନରେନ୍ଦ୍ର କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଛାତ୍ରମାନଙ୍କ ଏପରି ଗୁରୁଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ କରାଯିବା ପାଇଁ ଛାତ୍ରମାନଙ୍କୁ ଗୁରୁ ପରାମର୍ଶ ଦେଇଥିଲେ। ଏହି ଛାତ୍ର ସମାବେଶ କାର୍ଯ୍ୟକ୍ରମକୁ ସମ୍ପାଦକ ଲକ୍ଷ୍ମୀଧର ବେହେରା ସଂଯୋଜନା କରିଥିବା ବେଳେ ସୁବ୍ରତ ଲକ୍ଷ୍ମଣ, କିଶୋର ପାଢ଼ୀ, ପ୍ରସନ୍ନ ପଟ୍ଟନାୟକ, ଜ୍ୟୋତିର୍ମୟୀ ନନ୍ଦୀ, ସରୋଜ ବଳ, ଦେବାଶିଷ ପଟ୍ଟନାୟକ, କାମଦେବ ନନ୍ଦ, ପରେଶ ରାଉତ, ଜୟନ୍ତ କୁମାର ନାୟକ, ଅମିୟ ଜେନା, ମଦନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପଦ୍ମନାଭ ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ମୋ ନାଁ ଡକ୍ଟର ନରେନ୍ଦ୍ର ପ୍ରସାଦ ସାହୁ। ମୁଁ ଏଇ ବିଏନ୍ ହାଇସ୍କୁଲର ପୂର୍ବତନ ଶାରୀରିକ ଶିକ୍ଷା ଶିକ୍ଷକ ଥିଲି। ଆଉ ଏଇ 1986 ବ୍ୟାଚର ଛାତ୍ରମାନେ ଆଜି ଡାକି ଦେଇଥିଲେ, ତେଣୁ ତାଙ୍କ ସହିତ ମିଶିବାର ଏଇ ସୁଯୋଗ ପାଉଛି।
ଆପଣଙ୍କୁ କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ଏତେ ବଡ଼ ଗୋଟେ ପରିବାର ଭଳିଆ ପୁଣି ଏକାଠି ହେଇଗଲେ, ପରିବାର ଯେମିତି ଦୂରେଇ ଥିଲେ, ଗୋଟେ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ସେଇ ଦିନର ସ୍ମୃତି ସବୁ ମନ ଭିତରେ ଉଙ୍କି ମାରୁଛି।
ଆପଣ କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ପିଲାମାନଙ୍କୁ ବାର୍ତ୍ତା ଦେବି, ଯଦି ଏମିତି ତୁମେ ସବୁ ବର୍ଷ କିଛି ଦିନ ଏକାଠି ହେଉଥିବ, ତୁମ ଭିତରେ ସମ୍ପର୍କ ରହୁଥିବ, ବହୁତ ଭଲ ହେବ। ଆଉ ପିଲାମାନଙ୍କର ମଙ୍ଗଳ କାମନା କରୁଛି।
Thank you. ବହୁତ ବଢ଼ିଆ ହେଲା। ତମ ପରିଚୟ ଦିଅ।
ମୋ ନାଁ ଜ୍ୟୋତିର୍ମୟ ନନ୍ଦୀ। ମୁଁ 1986ରେ ଏଠୁ ପାସ୍ କରିଛି। ସେତେବେଳେ ବିଏନ୍ ହାଇସ୍କୁଲ ମୋତେ ବହୁତ, ମାନେ ଆମ ପାଇଁ ଗୋଟେ ବହୁତ ବଡ଼ ସ୍କୁଲ ଥିଲା। ଆମେ ଭାବୁଥିଲୁ କି ବିଏନ୍ ହାଇସ୍କୁଲରେ ପଢ଼ୁଛୁ ମାନେ ଆମକୁ ଗୋଟେ ଡ୍ରିମ୍ ଭଳି ଲାଗୁଥିଲା। ତାପରେ ଏଇ ସ୍କୁଲରୁ ମୁଁ ପ୍ରତିବର୍ଷ ଫାଷ୍ଟ ହେଉଥିଲି ଏବଂ ସ୍ପୋର୍ଟସରେ ବି ବହୁତ ଭଲ କରୁଥିଲି। ତେଣୁ ମୋତେ ସବୁ ସାର୍ ଆଉ ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ବି ଜାଣିଥିଲେ। ଆଜି ପର୍ଯ୍ୟନ୍ତ ସ୍କୁଲର ମେମୋରି ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଆମେ ଡଙ୍ଗାରେ ପାର ହେଇକି ଆସୁଥିଲୁ ଘସିପୁରାରୁ ଏବଂ ପାଦ ଚଲାରେ ଏପଟେ ନଦୀ ପଟେ ଆସୁଥିଲୁ। ସବୁ ଜିନିଷ ଆଜି ପର୍ଯ୍ୟନ୍ତ ମାନେ ଜଷ୍ଟ ଫ୍ଲାସବ୍ୟାକ୍ କରୁଛି ମୋ ମାଇଣ୍ଡରେ।
ଆପଣ 40 ବର୍ଷ ପରେ ଯେଉଁ ବନ୍ଧୁ ମିଳନ ହେଲା, କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ କାହାକୁ?
ମୁଁ ସମସ୍ତ ବାର୍ତ୍ତା ଦେବି କି ଭାଇ ଦେଖ, ଆଉ ମାତ୍ର ଅଳ୍ପ କିଛି ଦିନ ରହିଲା ଆମ ସମସ୍ତଙ୍କ ଲାଇଫରେ। ତେଣୁ whatever it is, next 20-25 years ଆମେ ଏମିତି ଗେଟ୍ ଟୁଗେଦର କରୁଥିବା ଆଉ ସମସ୍ତେ ସାଙ୍ଗ ହେଇକି ରହୁଥିବା। କିଏ କେଉଁ ପଦବୀରେ ଅଛି, that is not important. ସେଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ସମସ୍ତେ ଦେଖା କରିବା, ସମସ୍ତଙ୍କ ସହିତ ମିଶିବା, ସେଇଟା ହେଲା important.
Thank you, thank you. ବଢ଼ିଆ। ତମ ପରିଚୟ ଦିଅନ୍ତୁ।
ମୋ ନାଁ ପଦ୍ମନାଭ ପାତ୍ର, ଘର ଆନନ୍ଦପୁର। ମୁଁ 1986 ମସିହାରେ ଏଇ ବିଏନ୍ ସ୍କୁଲରୁ ପାସ୍ ଆଉଟ୍ ହେଇଛି ଆଉ ମୁଁ ସେକ୍ସନ୍ ବି ଥିଲି। ଜୀବନର ଅନେକ ଅନୁଭୂତି ଭିତରେ ଏଇ ସ୍କୁଲ ଜୀବନର ଅନୁଭୂତି ଗୋଟେ ନିଆରା। ପ୍ରତ୍ୟେକ ମଣିଷ ଛୁଆ, ତାପରେ ବାଳକ, ବାଳକରୁ ଯୁବକ, ଯୁବକରୁ ବୟସ ହେଇକି ଜୀବନ ଅତିବାହିତ କରେ। କିନ୍ତୁ ଆମର ଏଇ ଯେଉଁ ଛୁଆ ଜୀବନର, ଏଇ ଯେଉଁ ବାଳକ ଜୀବନ ବା ଛାତ୍ର ଜୀବନର ଅନୁଭୂତି, ଏ ଗୋଟେ ନିଆରା ଅନୁଭୂତି। ଏଠି କ'ଣ କହିବି, ଏ ଜୀବନ ବୋଧେ ଆଉ ପୁନର୍ବାର ଆସିବନି। ଆମର ମଣିଷର ଜୀବନ ଯଦି ବର୍ତ୍ତମାନ ହିସାବ କରାଯାଏ 60-70 ବର୍ଷ, ସେଥିପାଇଁ ଆମେ ଅତିକ୍ରାନ୍ତ କରି ଆଇଲୁଣି 50 ବର୍ଷ ଉପରେ ହେଲାଣି। କିନ୍ତୁ ଆମର ଗୋଟେ ଇଚ୍ଛା, ଯେତେବେଳେ ଆମେ ଛୁଆ ହେଇଥିଲୁ ଯାହା ଯାହା ଦେଖିଥିଲୁ, ତାଠୁ ଆଉ କିଛି ଅଧିକ କରିକି ରହିଲୁ। ଆଉ ଜୀବନରେ ତ ଆଜି ଅଛୁ, କାଲି ମରିଯିବୁ, କେହି ରହିବେନି ଏ ଦୁନିଆରେ। କିନ୍ତୁ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ମାଟି ପାଇଁ, ଏ ସ୍କୁଲ ପାଇଁ କିଛି କରିକି ଆଉ ପରବର୍ତ୍ତୀ ଜୀବନ ଆମର ଅତିବାହିତ କରିମୁ ଏବଂ ଅନ୍ୟମାନଙ୍କ ପାଇଁ ଆମେ ଗୋଟେ ଛାପ ଛାଡ଼ିଯିମୁ। ଏଇ ସ୍କୁଲର ଛାତ୍ରମାନଙ୍କ ପାଇଁ ସେମାନେ ଆମକୁ ଅନୁକରଣ କରିବେ। ଆମର ଯେଉଁ ଭଲ ଗୁଣଟାକୁ ସେମାନେ ଜୀବନରେ ଗୋଟେ ଦୀକ୍ଷା ଉପରେ ଗ୍ରହଣ କରିବେ। ଆଉ ଆମେ ଯେଉଁ ଦୀକ୍ଷା ଗ୍ରହଣ କରିଥିଲୁ ଆମ ଗୁରୁମାନଙ୍କ ପାଖରୁ, ଆମ ଗୁରୁମାନେ ସେତେବେଳେ ଏତେ ଭଲ ପାଇବା ଦେଇଥିଲେ ଆମକୁ, ଏତେ କର୍ତ୍ତବ୍ୟନିଷ୍ଠ ଥିଲେ।
ଏତେ ସେମାନେ ଛାତ୍ରମାନଙ୍କୁ ଭଲ ପାଉଥିଲେ ଏବଂ ଛାତ୍ରମାନଙ୍କ ଜୀବନକୁ ଗଢ଼ିବାରେ ତାଙ୍କର ଏକ ମୁଖ୍ୟ ଭୂମିକା ଥିଲା। ସେଇ ଭୂମିକା ଆଜି ଆମ ଜୀବନକୁ ପାଥେୟ କରି ଆମେ ଆଗକୁ ବଢ଼ି ଚାଲିଛୁ। ତେଣୁ ଏତିକି କହି।